ଆମ ଉଦ୍ୟୋଗ, ଆମ ଉଦ୍ୟୋଗ।
ନିଜ ମାଟିର ଭାବ ଓ ଭାଷା ଓଡ଼ିଆରେ ଅନେକ ଜରୁରୀ ତଥା ଜଟିଳ ଜ୍ଞାନର ସରଳ ଶିକ୍ଷା ପୁଣି ହାତ ପାହାନ୍ତାରେ ସମ୍ଭବ ହୋଇପାରିଛି ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ସ୍ଥିତ ଆଭେଟି ଲର୍ଣ୍ଣିଂ ପ୍ରତିଷ୍ଠାନର ଅଭିନବ ଅଭିଯାନ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ଶିକ୍ଷା ଉପାଦାନ ମାଧ୍ୟମରେ ସେମାନଙ୍କୁ ସଶକ୍ତ କରିବା ସହ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ଆଭେଟି ଲର୍ଣ୍ଣିଂ ବଦ୍ଧପରିକର। ପ୍ରତିଷ୍ଠାନର ଡିଜିଟାଲ ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ଓ ସହରର ବସ୍ତି ଅଞ୍ଚଳରେ ରହିଥିବା ପିଲାମାନଙ୍କ ନିକଟରେ ପହଞ୍ଚି ପାରୁଛି। ଉପଯୋଗୀ ଶିକ୍ଷା ଉପାଦାନ ପ୍ରସ୍ତୁତି ପାଇଁ ଏଠାରେ ତାଲିମ ମଧ୍ୟ ଦିଆଯାଉଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। ଏଠାକାର ପ୍ରଶିକ୍ଷକ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଓ ସମସ୍ୟାର ସମାଧାନ ଦେଇଥାନ୍ତି। 2014 ମସିହାରୁ ଛୋଟିଆ ଟ୍ୟୁସନ୍ ସେଣ୍ଟର ଭାବେ ଜନ୍ମ ନେଇଥିବା ଏହି ପ୍ରତିଷ୍ଠାନଟି ଏବେ 1,20,000 ଛାତ୍ରଛାତ୍ରୀଙ୍କୁ ଉପକୃତ କରିପାରୁଛି ଏବଂ ଏଥିସହ ଅନୁବନ୍ଧିତ ହୋଇଛନ୍ତି 700ଟି ସ୍କୁଲ।
2014 ମସିହାରେ ଗୋଟିଏ ଛୋଟିଆ ଟ୍ୟୁସନ୍ ସେଣ୍ଟରରୁ ଆରମ୍ଭ ହୋଇଥିବା ଆମର ଏ ଅଭିଯାନ ଆଜି 1,20,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ 700ରୁ ଉର୍ଦ୍ଧ୍ୱ ସ୍କୁଲମାନଙ୍କ ପାଖରେ ପହଞ୍ଚି ପାରିଛି। ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରମାଣିତ ଶିକ୍ଷାନୁଷ୍ଠାନ ଭାବରେ ନିଜର ସ୍ଥିତି ସୁଦୃଢ଼ କରିସାରିବା ପରେ ଆମେ ଭବିଷ୍ୟତରେ ଯୋଜନା କରୁଛୁ ଯେ କର୍ଣ୍ଣାଟକ ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଆଭେତି ଲର୍ଣ୍ଣିଂର ପ୍ରୋଗ୍ରାମକୁ ଏକ୍ସପାଣ୍ଡ କରିବା ପାଇଁ।
ଦୂରଦୂରାନ୍ତ ପିଲାମାନଙ୍କର ମାନସିକ ଅବସ୍ଥାର ଆକଳନ କରି ପାଠ୍ୟ ଉପାଦାନ ପ୍ରସ୍ତୁତ କରାଯାଏ। ବିଶେଷ କରି ଅଗମ୍ୟ ଗ୍ରାମାଞ୍ଚଳମାନଙ୍କରେ ଶିକ୍ଷାଦାନର ମାନ ଅତ୍ୟନ୍ତ ଶୋଚନୀୟ। ଏ ବିଷୟରେ ସୂଚନା ଦିଅନ୍ତି ପ୍ରତିଷ୍ଠାନର ପ୍ରତିଷ୍ଠାତା।
ଆଭେତି ଲର୍ଣ୍ଣିଂରେ ଆମେ ପିଲାମାନଙ୍କର ସାଇକୋଲୋଜିକୁ ଆଧାର କରି ମନୋରଞ୍ଜନଧର୍ମୀ ଏବଂ ଅଧିକ ଇଣ୍ଟରାକ୍ଟିଭ୍ ଇ ଲର୍ଣ୍ଣିଂ କଣ୍ଟେଣ୍ଟ ପ୍ରସ୍ତୁତ କରିଛୁ, ଯାହାଦ୍ୱାରା କି ଗୋଟିଏ ଛାତ୍ର ବା ଯେକୌଣସି ଛାତ୍ର ଗୋଟିଏ ଟପିକ୍କୁ ଅତି ସହଜ ଏବଂ ସରଳ ଭାବରେ ବୁଝିପାରିବ। ସବୁ ବିଷୟ ଏବଂ ସବୁ କ୍ଲାସ୍ ପାଇଁ ପାଖାପାଖି 1000 ଉର୍ଦ୍ଧ୍ୱ ଭିଡ଼ିଓ ଲେକ୍ଚର ଅଛି। ତା ସହିତ ପ୍ରତି ଚାପ୍ଟର ପାଇଁ ଆସେସମେଣ୍ଟ ୟୁନିଟ୍ ମଧ୍ୟ ଅଛି, ଯାହାଦ୍ୱାରା କି ଗୋଟେ ପିଲା ନିଜ ନିଜର ଇଭାଲୁଏସନ୍ ମଧ୍ୟ କରିପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଭେତିର କଣ୍ଟେଣ୍ଟ ଗୁଡ଼ିକ ଆଞ୍ଚଳିକ ଭାଷା, ଯେଉଁଟାକି ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ଉପଲବ୍ଧ ଅଛି। ଆଉ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଏଗୁଡ଼ିକ ବର୍ତ୍ତମାନର ସିଲାବସ୍ ଅନୁସାରେ ଅଛି ଏବଂ ପେଡାଗୋଜି ଅନୁସାରେ ମଧ୍ୟ ବନିଆଯାଇଛି।
ଗାଁ ଗହଳିରେ ଥିବା ଇଣ୍ଟରନେଟ୍ ସୁବିଧା ନିର୍ଭରଯୋଗ୍ୟ ନୁହେଁ। ସେଥିରେ ହାଇସ୍ପିଡ୍ ଡାଟା ଯୋଗାଇବା ସମ୍ଭବପର ନୁହେଁ। ଏହାକୁ ବିଚାର କରି ନିର୍ଭରଯୋଗ୍ୟ ବ୍ୟବସ୍ଥା କରାଯାଇଛି ଆଭେଟି ଲର୍ଣ୍ଣିଂ ପକ୍ଷରୁ।
ଯଦି ବା ଅନେକ ସ୍ଥାନରେ ଇଣ୍ଟରନେଟ୍ର ଆଭେଲେବିଲିଟି ଅଛି, କିନ୍ତୁ ସେଥିରେ ହାଇ କ୍ୱାଲିଟି ଡାଟା ବ୍ୟବହାର କରିବା ସମ୍ଭବପର ହୁଏ ନାହିଁ। ତେଣୁ ଆମେ ଡେଭଲପ୍ କରିଛୁ ଏଭଳି ଏକ ହାର୍ଡ଼ୱେୟାର ଓ ସଫ୍ଟୱେୟାର ସଲ୍ୟୁସନ୍, ଯାହାକି ବିନା ଇଣ୍ଟରନେଟ୍ରେ କାର୍ଯ୍ୟ କରିଥାଏ। ଆମେ ଡେଭଲପ୍ କରିଥିବା digital content tablet, mobile, projector ଏବଂ କମ୍ପ୍ୟୁଟର ମାଧ୍ୟମରେ ପରିଚାଳନା କରାଯାଇପାରିବ।
2020-21 ବର୍ଷ କରୋନା ମହାମାରୀ ସମୟରେ ତଫସିଲଭୁକ୍ତ ଜାତି, ଉପଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ବିଭାଗ ସହ ଭାଗିଦାରିତାରେ 457ଟି ସ୍କୁଲର 18,000 ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପାଇଁ ଏହା ତାଲିକାଭୁକ୍ତ କରିପାରିଛି। ତା'ଛଡ଼ା 2019 ମସିହାରେ ଦୁବାଇର ଆନ୍ତର୍ଜାତିକ ଶିକ୍ଷା ଓ ଦକ୍ଷତା ସାମ୍ମୁଖ୍ୟ ଦ୍ୱାରା ଏହା ପ୍ରଥମ 30ଟି ଅତି ପ୍ରଭାବଶାଳୀ ଶିକ୍ଷା ପଦ୍ଧତି ମଧ୍ୟରୁ ଅନ୍ୟତମ ଭାବେ ବିବେଚନା କରାଯାଇଛି।
ଓଡ଼ିଶା ଏବେ ଶିକ୍ଷାର ନୂଆ ଉଜ୍ଜ୍ୱଳତା ଦେଇ ଗତି କରୁଛି। ପିଲାମାନଙ୍କର ଭବିଷ୍ୟତ ଉପରେ କଅଁଳୁଛି ସ୍ୱପ୍ନର ନୂଆ ପତ୍ର। ପ୍ରଶ୍ନଚିହ୍ନ ସବୁ ଆପେ ଆପେ ବଦଳି ଯାଉଛି ସମାଧାନର ସମୀକରଣରେ। ସବୁ ପିଲାଙ୍କର ଭବିଷ୍ୟତ ଦିଶୁଛି ଉଜ୍ଜଳ, ଖୁବ୍ ଉଜ୍ଜଳ।
ଶିକ୍ଷାଦାନର ଅଭିନବ ଅଭିଯାନ, ଦୂରଦୂରାନ୍ତ ଶିକ୍ଷା କେନ୍ଦ୍ରର ନୂତନ ସୋପାନ।